ଭାଉଜ, ରମାଇ
ଶୋଇଛନ୍ତି।
ଦିନ ଆସି ଏତେ ହେଲାଣି, ଶୋଇଛନ୍ତି କ'ଣ?
ସେ ତ ସବୁବେଳେ ଏମିତି ଦିନ ସାରା ହାଲିଆ ହେଇ ଶୋଉଛନ୍ତି, ମୁଁ କ'ଣ କରିବି?
ଆଚ୍ଛା ଆଚ୍ଛା, ମୁଁ ଦେଖୁଛି। ରମାଇ, ରମାଇ, ଶୋଇଛ କ'ଣ?
କିଏ? ଦେହଟା କାହିଁ ଭଲ ଲାଗୁନି ରେ।
ଚାଲ ଚାଲ, ଡାକ୍ତର ଦେଖେଇକି ଆସିବା।
ଦିନକୁ ଦିନ ରମାଙ୍କ ଦେହ ଖରାପ ହେଲା। ଦିନରେ ଶୁଅନ୍ତି, ରାତି ହେଲେ ଉଠନ୍ତି, ବାରିଆଡ଼ିକି ଯାଆନ୍ତି।
ରାତିରେ ଉଠନ୍ତି, ବାରିଆଡ଼କୁ ପଳାନ୍ତି, ଏଇଟା ତାର ସେ ଭୂତ ପରିକଳ୍ପନା ସହିତ ଜଡ଼ିତ। ଆମେ ଭୂତ କେତେବେଳେ ଦେଖିବୁ ବୋଲି ଡରୁ, ସେ ରାତିରେ ଦେଖୁ। ଏବଂ ଭୂତ ରାତିରେ ଡାକେ, ଭୂତରେ ଡାକିଲେ ଅନିଷ୍ଟ କରିବା ପାଇଁ ଡାକେ, ତଥାପି ଆମେ କୌତୂହଳ ବଶତଃ ଏବଂ ନିଜକୁ କଣ୍ଟ୍ରୋଲ ନ କରିପାରି ପଳାଉ। ଫଳରେ ରାତିରେ ତାର ନିଦଟା ନଷ୍ଟ ହେଲା ଏବଂ ଡରି ଡରି ନଷ୍ଟ ହେଲା, ସେ ଦୁର୍ବଳରୁ ଦୁର୍ବଳତର ହେଲା। ତେଣୁ ଦିନରେ ସେ ନିଦକୁ କମ୍ପେନସେଟ୍ କରିବା ପାଇଁ ନିଦ ବଢ଼ିଗଲା।
ଏତେ ରାତିରେ ଏଠି କ'ଣ କରୁଛ?
ବୁଲୁଛି, ଖୋଲା ଆକାଶ, ଭାରି ଶାନ୍ତି ଲାଗୁଛି ଏଠି।
ଚାଲ, ଭାଉଜ ସିଆଡ଼େ ଅପେକ୍ଷା କରିଛନ୍ତି, ଔଷଧ ଖାଇବ। ଚାଲ ଚାଲ, ଆରେ ଚାଲ, ଆରେ ଚାଲ ପରା। ଆସ୍ତେ ଚାଲ, ଆଗକୁ ଚାଲ, ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ବ୍ୟସ୍ତ ହନି, ବ୍ୟସ୍ତ ହନି, କିଛି ହବନି। ଭାଉଜ, ମେଡିସିନ ଆଣିଛ?
ହଁ ହଁ, ଏଇ ନିଅ, ବିସ୍କୁଟ ଖାଇଦିଅ, ତାପରେ ମେଡ଼ିସିନ ଖାଇବ।
ଆଶ୍ଚର୍ଯ୍ୟର କଥା, ରାତିରେ ସେ ଆକ୍ଟିଭ ରହନ୍ତି ଆଉ ଦିନବେଳେ ବହୁ ଦୁର୍ବଳ ଅନୁଭବ କରନ୍ତି। ଆମେ ଡାକ୍ତର ଦେଖାଇଲା ପରେ ବି କିଛି ହେଲାନି।
ରମାରଞ୍ଜନ ଶୋଇବାକୁ ଚେଷ୍ଟା କରି ଶୋଇପାରୁନଥାଏ, ଭାରି କଷ୍ଟ ପାଉଥାଏ। ସେହି ଧଳା ଶାଢ଼ୀ ପିନ୍ଧା ସ୍ତ୍ରୀ ଲୋକ ତା ଆଖପାଖରେ ଥିବା ପରି ତାକୁ ଲାଗୁଥାଏ। ରମାରଞ୍ଜନକୁ ଲାଗୁଥାଏ ସିଏ ଯେମିତି ତା ସହିତ ଯିବାକୁ ତାକୁ ଡାକୁଛି।
ବସି ପଡ଼ିଲ, ବସି ପଡ଼ିଲ ଟିକେ।
ସର୍ବେଶ୍ୱର, ତମେ ଟିକେ ଶୀଘ୍ର ଘରକୁ ଆସିଲ। ତମେ ଟିକେ ଶୋଇପଡ଼।
କ'ଣ ହେଲା ଭାଉଜ? ଭାଇଙ୍କର କ'ଣ ହେଲା? ନିଦ ଟାବଲେଟ୍ ଦେଇଛନ୍ତି ତ?
କୁହନି, କେତେ କଷ୍ଟରେ ମୁଁ ତାଙ୍କୁ ଶୁଆଇଛି।
ଆଜି ମୁଁ ଆକୁ ନେଇଯିବି।
ଭାଉଜ, ତମେ କି ଶୁଣିଲ କି?
କାଇଁ ନାଇଁ ତ।
କ'ଣ ହେଲା ରମା ଭାଇ? ତମେ ଏମିତି କ'ଣ କହୁଛ?
ଦିନେ ରମା ଭାଇଙ୍କ ଦେହ ବହୁତ ଖରାପ ହେଲା। ମୁଁ ଶୁଣିଛି ବାହାରେ ଜଣେ ସ୍ତ୍ରୀ ଲୋକ କହିଲା, ଆଜି ମୁଁ ଆକୁ ନେଇଯିବି। ଏତିକି ବେଳେ ରମା ଭାଇ ହସିଲେ ଆଉ କହିଲେ, ଆଜି ମୋର ଶେଷ ଦିନ। ତାପରେ ଆମେ ବହୁତ ବ୍ୟସ୍ତ ହୋଇଗଲୁ।
ଏଇଭଳି ଯେଉଁ ସମସ୍ୟା ଦେଖାଯାଏ, ଏଇଭଳି ଯେଉଁ ଘଟଣା ଘଟେ, ଏଗୁଡ଼ାକ ମୁଖ୍ୟତଃ ଦୁଇ ପ୍ରକାରର। ଗୋଟେ ହେଉଛି କୌଣସି ହ୍ୟାଲୁସିନେସନ୍ ଦ୍ୱାରା ହୁଏ ବା ଅନ୍ୟ ଏକ ପ୍ରକାର ହେଉଛି ଗୋଟେ ଡିସୋସିଏଟିଭ୍ ଡିଜର୍ଡ଼ର ହୁଏ, ଯାହାକୁ ଆମେ ହିଷ୍ଟେରିଆ କହୁ, କିନ୍ତୁ ପ୍ରକୃତରେ ହିଷ୍ଟେରିଆ ମେଡ଼ିକାଲ ସାଇନ୍ସରେ ମିନ୍ କରେ ଅନ୍ୟ ଜିନିଷ, ଏହାର ସେକ୍ସ ସହିତ କୌଣସି ସମ୍ପର୍କ ନାହିଁ। ସେଇ ଟାଇପ୍ର ଫେନୋମେନା ହେଲେ, ସେଇ ଟାଇପ୍ର ଘଟଣା ସେ ଅନ୍ୟମାନଙ୍କୁ ମଧ୍ୟ ଇନଫେକ୍ଟ କରିଯାଏ, ଅନ୍ୟମାନେ ମଧ୍ୟ ସେଇଥିରେ ବିଶ୍ୱାସ କରନ୍ତି। ଏଇ ପ୍ରକୃତ ପରିପ୍ରେକ୍ଷୀରେ ସେ ଚିତ୍କାର କରିଥିବ ମୋର ଆଜି ଶେଷ ଦିନ, କୌଣସି କାରଣରୁ ଭୂତକୁ ଡରିକି, ଏବଂ ଏଇ ଲୋକଟିର ଚିନ୍ତା ତା ସହିତ ଯୋଡ଼ି ହେଇଯାଇଛି। ବୋଧେ ସେ ସ୍ତ୍ରୀ ଲୋକ କହିଲା ମୁଁ ଆକୁ ନେଇଯିବି, ସେ ସେଇ କଥା ପ୍ରକାଶ କଲା।